ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 24 ନମ୍ବର ଚିତ୍ର ରାଜଯୋଗରୁ ପ୍ରାପ୍ତି ଅଷ୍ଟଶକ୍ତି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 25 ନମ୍ବର ଚିତ୍ରଟିକୁ ଦେଖିବା। 25 ନମ୍ବର ଚିତ୍ରଟି ହେଉଛି ରାଜଯୋଗର ଯାତ୍ରା ସ୍ୱର୍ଗ ଆଡ଼କୁ। ତେବେ ଚାଲନ୍ତୁ 25 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ରାଜଯୋଗର ନିରନ୍ତର ଅଭ୍ୟାସ ଦ୍ୱାରା ମନୁଷ୍ୟ ଅନେକ ପ୍ରକାରର ଶକ୍ତି ଲାଭ କରିଥାଏ। ଏହି ଶକ୍ତି ଦ୍ୱାରା ମନୁଷ୍ୟ ସାଂସାରିକ ବାଧାବିଘ୍ନକୁ ପାର କରି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇଥାଏ। ଆଜି ମନୁଷ୍ୟ ଅନେକ ପ୍ରକାରର ରୋଗ, ଶୋକ, ଚିନ୍ତାରେ ଜଡ଼ିତ ଏବଂ ଏହି ସୃଷ୍ଟି ପ୍ରାୟ ନରକତୁଲ୍ୟ ହୋଇଯାଇଛି। ଏଥିରୁ ବାହାରି ସ୍ୱର୍ଗକୁ ଯିବାକୁ ପ୍ରତ୍ୟେକ ପ୍ରାଣୀ ଚାହିଁଥାଏ, କିନ୍ତୁ ନରକରୁ ସ୍ୱର୍ଗକୁ ଯିବାର ରାସ୍ତାରେ କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର ବାଧା ସୃଷ୍ଟି କରିଥାନ୍ତି। ପୁରୁଷୋତ୍ତମ ସଙ୍ଗମଯୁଗରେ ଜ୍ଞାନର ସାଗର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯେଉଁ ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି, ତାକୁ ଧାରଣ କଲେ ମନୁଷ୍ୟ ଏହି ପ୍ରବଳ ଶତ୍ରୁ ଅର୍ଥାତ୍ ପାଞ୍ଚ ବିକାରଙ୍କୁ ଜିତିପାରିବ। ଚିତ୍ରରେ ଦେଖାଯାଇଛି ଯେ ନରକରୁ ସ୍ୱର୍ଗକୁ ଯିବା ପାଇଁ ପ୍ରଥମେ ମନୁଷ୍ୟକୁ କାମ ବିକାରର ସୁଉଚ୍ଚ ତୀକ୍ଷ୍ଣ କାଚ ଦ୍ୱାରା ଆଚ୍ଛାଦିତ ପ୍ରାଚୀରକୁ ପାର କରିବାକୁ ପଡ଼ିଥାଏ। ଏହାକୁ ପାର କରିବାରେ କେତେକ ବ୍ୟକ୍ତି ଦେହ ଅଭିମାନ କାରଣରୁ ସଫଳତା ପାଇପାରନ୍ତି ନାହିଁ, ବରଂ ତୀକ୍ଷ୍ଣ କାଚର ଆଘାତରେ ଲହୁଲୁହାଣ ହୋଇଯାଆନ୍ତି। ମନୁଷ୍ୟର ବିକାରୀ ଦୃଷ୍ଟି ଏବଂ ବୃତ୍ତି ହିଁ ଏହି ପ୍ରାଚୀରକୁ ପାର ହେବାକୁ ଦିଏ ନାହିଁ। ଏଣୁ ଏହି ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ପବିତ୍ର ଦୃଷ୍ଟି ନିତାନ୍ତ ଆବଶ୍ୟକ। ଦ୍ୱିତୀୟ ଭୟଙ୍କର ବିଘ୍ନ ହେଲା କ୍ରୋଧରୂପୀ ଅଗ୍ନିଚକ୍ର। କ୍ରୋଧର ବଶୀଭୂତ ହୋଇ ମନୁଷ୍ୟ ସତ୍ୟ ଅସତ୍ୟକୁ ଚିହ୍ନି ପାରିନଥାଏ। ତାଠାରେ ଈର୍ଷା, ଦ୍ୱେଷ, ଘୃଣା ଆଦି ବିକାରର ସମାବେଶ ହୋଇଥାଏ, ଯାହାର ଅଗ୍ନିରେ ସେ ନିଜେ ଜଳିଥାଏ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ। ଏହି ବିଘ୍ନକୁ ଏଡ଼ାଇବା ପାଇଁ ସ୍ୱଧର୍ମରେ ଅର୍ଥାତ୍ ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ, ଏହି ସ୍ଥିତିରେ ସ୍ଥିତ ହେବା ଆବଶ୍ୟକ। ଲୋଭ ମଧ୍ୟ ମନୁଷ୍ୟକୁ ସତ୍ପଥରୁ ବିଚ୍ୟୁତ କରାଇବା ପାଇଁ ଦଣ୍ଡାୟମାନ। ଲୋଭୀ ମନୁଷ୍ୟକୁ କେବେ ବି ଶାନ୍ତି ମିଳିପାରେ ନାହିଁ। ସେ ତା ମନକୁ ପରମାତ୍ମାଙ୍କଠାରେ ଲଗାଇ ପାରେ ନାହିଁ। ଏଣୁ ସ୍ୱର୍ଗ ସୁଖ ପାଇଁ ମନୁଷ୍ୟକୁ ଧନ ସମ୍ପତ୍ତିର ଲାଳସା ଓ ସୁନା ଚାମଚର ଆକର୍ଷଣରୁ ମୁକ୍ତ ହେବାକୁ ପଡ଼ିବ। ମୋହ ମଧ୍ୟ ଏପରି ଏକ ବିଘ୍ନ ଯାହା ଜାଲ ସଦୃଶ ବିସ୍ତୃତ। ମୋହର ଶକ୍ତ ବନ୍ଧନ ହେତୁ ମନୁଷ୍ୟ ନିଜର କର୍ମ ଓ ଧର୍ମକୁ ଭୁଲି ଯାଇଥାଏ ଏବଂ ହୀନ ପୁରୁଷାର୍ଥୀ ହୋଇଯାଇଥାଏ। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି, ନଷ୍ଟ ମୋହା ସ୍ମୃତିଲବ୍ଧା, ଅର୍ଥାତ୍ ନିଜକୁ ଦେହ ସହିତ ଦେହର ସର୍ବ ସମ୍ବନ୍ଧ ରୂପୀ ମୋହଜାଲରୁ ବାହାର କରି ଏକ ପରମପିତା ପରମାତ୍ମାଙ୍କ ସ୍ମୃତିରେ ସ୍ଥିତ ରୁହନ୍ତୁ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଏହାଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇପାରିବ। ସେଥିପାଇଁ ଆବଶ୍ୟକ ପରମାତ୍ମାଙ୍କ ସହିତ ସର୍ବସମ୍ବନ୍ଧ। ତାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ପାରିଲେ ମୋହବନ୍ଧନରୁ ମୁକ୍ତି ମିଳିବା ସହିତ ସ୍ୱର୍ଗୀୟ ସୁଖ ଶାନ୍ତି ମିଳିପାରିବ। ଅହଙ୍କାର ମଧ୍ୟ ମନୁଷ୍ୟର ଉନ୍ନତି ମାର୍ଗରେ ପାହାଡ଼ ସଦୃଶ ବିଘ୍ନ ରୂପ ଧାରଣ କରିଥାଏ।
ଅହଙ୍କାରୀ ମନୁଷ୍ୟ ପରମାତ୍ମାଙ୍କ ସମୀପବର୍ତ୍ତୀ ହୋଇପାରେ ନାହିଁ। ମନୁଷ୍ୟ ଅହଙ୍କାର ବଶତଃ ପର୍ବତ ଶିଖରରୁ ପତନ ହେଲା ଭଳି ଅବସ୍ଥା ହୋଇଯାଏ। ସ୍ୱର୍ଗକୁ ଯିବା ପାଇଁ ଅହଙ୍କାର ଉପରେ ବିଜୟ ପ୍ରାପ୍ତ କରିବା ନିତାନ୍ତ ଆବଶ୍ୟକ। ଏଣୁ ମନେ ରଖିବା ଉଚିତ ଯେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କରି ମନୁଷ୍ୟରୁ ଦେବପଦ ପାଇବା ନରନାରୀ ହିଁ ସ୍ୱର୍ଗକୁ ଯାଇପାରନ୍ତି। ନଚେତ୍ ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗବାସୀ ହେଲା ବୋଲି କହିବା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ରୂପେ ପ୍ରତୀୟମାନ ହୁଏ। ଯଦି ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗ ଯାଉଥାନ୍ତି, ତେବେ ଜନସଂଖ୍ୟା କମିଯାଉଥାନ୍ତା ଏବଂ ସ୍ୱର୍ଗରେ ଭିଡ଼ ଲାଗିଯାଆନ୍ତା ତଥା ମୃତ ବ୍ୟକ୍ତିର କୁଟୁମ୍ବ ଶ୍ରାଦ୍ଧ କରୁନଥାନ୍ତେ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 26 ନମ୍ବର ଚିତ୍ର ବିଷୟରେ ରହିବ। 26 ନମ୍ବର ଚିତ୍ରଟି ହେଉଛି ଗୀତା ଜ୍ଞାନ କେବେ, କାହିଁକି ଓ କାହା ଦ୍ୱାରା ଦିଆଗଲା। ଓମ୍ ଶାନ୍ତି।